Hello everyone, this is Suryakant. ଚାଲ ଆଜି ଆମେ ଗୋଟେ କନସେପ୍ଟ ଶିଖିବା। For example, if a line random line ଅଛି ହେଲା, ଏଇ ଲାଇନଟା ଆଲଫା ଆଙ୍ଗେଲ କରିଛି with X axis, beta angle କରିଛି ୱିଥ୍ ୱାଇ ଆକ୍ସିସ୍, ମାନେ ୱିଥ୍ ପଜିଟିଭ ଡିରେକ୍ସନ୍ ହେଲା। ଆଉ ଏଇ ଲାଇନଟା ଜେଡ୍ ଆକ୍ସିସ୍ କେତେ ଆଙ୍ଗେଲ କରିଛି? ଗାମା। ତାହେଲେ ଏଇ ଲାଇନର ଡିସିଏସ୍ କେତେ ହେବ? ଡିରେକ୍ସନ କୋସାଇନ୍ କେତେ ହେବ? ତ ଡିସିଏସ୍ ଲେଖିବା ତରିକା ହେଉଛି ଏମିତି, DCS of line L କ'ଣ ହେବ? ଏମିତି ତାକୁ ସିମ୍ବଲାଇଜ କରାହୁଏ, କସ୍ ଆଲଫା, କସ୍ ମାନେ cosine angle, cos beta, cos gamma। ତ ସର୍ଟକଟ୍ରେ ଆମେ କ'ଣ ଲେଖୁଛେ? LMN। କ'ଣ ଲେଖୁଛେ? LMN। ଆଉ ମନେ ରଖ, DCS, sum of square of DCS always 1, ମାନେ L square plus M square plus N square କ'ଣ ଅଲୱେଜ୍ 1 ହେବ। ତ ଆଉ DCS of a line are unique in nature, ମାନେ ଗୋଟେ ଲାଇନ୍ର ଡିସିଏସ୍ ଗୋଟିଏ ହିଁ ପେୟାର ଆସିବ। କ୍ଲିୟର ହେଲା ତ?